ଅଷ୍ଟମ ସ୍କନ୍ଧ 10ମ ଅଧ୍ୟାୟ। ଶ୍ରୀ ଶୁକବାଚ। ନିଜ ଭୁବନେ ଗଲେ ହରି, ଶୁଣ ପରୀକ୍ଷ ଦଣ୍ଡଧାରୀ। ଶତ୍ରୁଗଣଙ୍କ ସିଦ୍ଧି ଦେଖି ଅସୁର ମନେ ମହାଦୁଃଖୀ। ବଳି ସଙ୍ଗତେ ବିଚାରିଲେ, ଯୁଦ୍ଧର ଉଦ୍ୟମ ସେ କଲେ। ନାନା ଆୟୁଧ ଧରି କରେ ମାଇଲେ ଅତି କୋପ ଭରେ। ସିନ୍ଧୁ ମନ୍ଥନ ପ୍ରାୟ ଗୋଳ, ଧାଇଁଲେ ଚତୁରଙ୍ଗ ବଳ। ଅଶ୍ୱଙ୍କୁ ଅଶ୍ୱ ସଜ କଲେ, ହସ୍ତୀଙ୍କୁ ହସ୍ତୀ ଘେନି ତୁଲେ। ଓଟ ମହିଷ ଖର ପୃଷ୍ଠେ ବେଗେ ଧାଇଁଲେ ଘୋର ଦୃଷ୍ଟେ। ଏ ଶରଭ କନ୍ଧେ କେ ବସନ୍ତି, କେ କପି ପୃଷ୍ଠେ ଆରୋହନ୍ତି। କେ ଗୃଧ୍ର ଢାକାକ ଚକ କନ୍ଧେ ବସିଲେ ଯୁଦ୍ଧର ଆରମ୍ଭେ। ଅମୂଲ୍ୟ ଧନୁ ବଜ୍ରମୁଷ୍ଟି, ବିବିଧ ଶସ୍ତ୍ର କୁନ୍ତ ଯଷ୍ଟି। ବର୍ମଭୂଷିତ କଳେବର ଭୂଷିତ କୁନ୍ତେକ ବିସ୍ତାର। ନାନା ପ୍ରକାରେ ସଜ ହୋଇ ଧାଇଁଲେ ମନେ କ୍ରୋଧ ବହି। ଶଙ୍ଖ ମୃଦଙ୍ଗ ତୁରୀ ଭେରୀ ଅତି ଉତ୍କଟ ନାଦ କରି। ଏମନ୍ତ ପରମ ଦାରୁଣ ହୋଇଲା ଦେବାସୁର ରଣ। ସେ ହରି ମାୟା ବିଦ୍ୟମାନେ ଯେ ରୂପ ସମୁଦ୍ର ମନ୍ଥନେ। ଏମନ୍ତେ ବିଷ୍ଣୁର ମୋହନେ ନିରାଶ ହୋଇ ସାବଧାନେ। ସର୍ବଦାନବେ ଏକମତେ ଜଣାଇ ବଳିର ଅଗ୍ରତେ। ଉଦ୍ୟମ କଲେ ହେବା ଅର୍ଥେ ନ ଲଭୁ ବିଧିର ଆୟତେ। ଶତ୍ରୁଙ୍କ କାର୍ଯ୍ୟ ସିଦ୍ଧି ଦେଖି ଭାଳି ସକଳେ ମନେ ଦୁଃଖୀ। ସମସ୍ତେ ହୋଇ ଯୂଥେ ଯୂଥେ ବିଚାର କଲେ ଏକଚିତ୍ତେ। ଦେବଙ୍କୁ ବାହୁ ବଳେ ମାରି ସର୍ବସମ୍ପଦ ନେବା ହରି। ତେବେ ସେ ଜୀବନ ଆମ୍ଭର ସଂଗ୍ରାମେ ହେବ ଶ୍ରେୟସ୍କର। ଏମନ୍ତ ମନରେ ବିଚାରି ସର୍ବେ ଧାଇଁଲେ ଶସ୍ତ୍ର ଧରି। ଅମୃତ ପାନେ ଦେବଗଣ ଇଚ୍ଛନ୍ତି ଅସୁରଙ୍କ ରଣ। ସ୍ୱଭାବେ ବିଷ୍ଣୁ ପରାୟଣ ଭୟେ ସେ ନ କରନ୍ତି ରଣ। ଏମନ୍ତେ ଦେବାସୁର ରଣ ନିର୍ଘୋଷ ପରମ ଦାରୁଣ। ଶତେ ବରଷ ନିରନ୍ତରେ ସମର କଲେ ଦେବାସୁରେ। ଶବଦ କରି ବାହୁନାଦେ ଯୁଝନ୍ତି ବିବିଧ ଆୟୁଧେ। ବଜାନ୍ତେ ଶଙ୍ଖ ରଣଭେରୀ ଟମକ ମଙ୍ଗଳ ମହୁରୀ। ସକଳ ମଙ୍ଗଳ ସୁବାଦ୍ୟେ ଗଜ ତୁରଙ୍ଗ ଘୋର ନାଦେ। ଶୁଭିଲା ଶବଦ ଗହଳ ସିନ୍ଧୁ ମନ୍ଥନ ପ୍ରାୟ ଗୋଳ। ଲାଗିଲା ଯୁଦ୍ଧ ଏକେ ଏକେ ଦନୁଜଗଣ ବୃନ୍ଦାରକେ। ନାନା ବାହନେ ବିଜେ କରି ରଣେ ଧାଇଁଲେ ଶସ୍ତ୍ର ଧରି। ଓଟର ପୃଷ୍ଠେ କେ ବସନ୍ତି, କେ ଅବା ଅଶ୍ୱ ଆରୋହନ୍ତି। କେ ବସେ ରଥେ କେ ବାଖରେ, କେ ମୃଗ ବାନର କନ୍ଦରେ। କେ ବ୍ୟାଘ୍ର କେ ସିଂହ ଆରୋହେ, କେ ଗୃଧ୍ର ବକ ଦେହେ। ଜଳ ଭାସକ ତିମିଙ୍ଗିଳେ ଦୃଢ଼ ଆସନେ ବସି ବଳେ। ଶରଭେ ମହିଷେ କେ ବସେ ଗବୟ ମକ୍ଷ କେ ଗୋବୃକ୍ଷେ। କେ ଶିବା କେହୁ କୃକଳାସେ ଶଶକେ କେ ଅବା ମାନୁଷେ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର ନୀଳ ଲୋହିତ ଶୀତ ପୀତ। ବିରାଜେ ବରାହ ଚାମରେ ବର୍ମଭୂଷଣ ପାଗ ଶିରେ। ବିବିଧ ଶସ୍ତ୍ରେ କେ ଭୂଷଣେ ଶୋଭନ୍ତି ଦେବାସୁର ଗଣେ। ବିବିଧ ତୀକ୍ଷ୍ଣ ଶସ୍ତ୍ର ମୁନେ ପ୍ରଖର ରବି ରଶ୍ମି ଯେନେ। ଏମନ୍ତେ ଦେବାସୁର ବଳ ମୂଢ଼ ସ୍ୱଭାବେ ମହାଗୋଳ। ଅତି କୁପିତ ଦେବାସୁର କିଅବା ଦେବା ପଟାନ୍ତର। ଶୋଭନ୍ତି ମହାବୀରେ ରଣେ ସାଗରେ ଜଳ ଜନ୍ତୁ ଯେନେ। ମନ ବଚନେ ଅଗୋଚର ଭୀଷଣାକୃତି ଭୟଙ୍କର। ଏମନ୍ତେ ରଥେ ବଳି ବସେ ବୀର ବେଷ୍ଟିତ ଚଉପାଶେ। ନିମୁଚି ବିପ୍ରଚିତ ବାଣ ବଜ୍ରଦ୍ରଷ୍ଟ ଯେ ବିରୋଚନ। ସମ୍ବର ଅୟ ମୁଖ ହେତି ଶକୁନି ତାରକା ପ୍ରହେତି। ବିମୂର୍ଖା କାଳ ନାଭ ଶୁମ୍ଭ କମ୍ଭୁ ଇଳୋଳ ଯେ ନିଶୁମ୍ଭ। ଅରିଷ୍ଟି ଶଙ୍କ ଶିରମୟ ତ୍ରିପୁରାଧିପତି କାଳୟ। ନିର୍ବାଚ କବଚ କପିଳ ଜୀମୂତ ଦୁନ୍ଦୁଭି ଉତ୍କଳ। ପଲମ ଭୂତ ସନ୍ତାପନ ହୟଗ୍ରୀବ ଯେ ଚକ୍ରସେଣ। ଅରିଷ୍ଟି ନେମି ଆଦି ବୀରେ ମିଳିଲେ ସମର ଭୂମିରେ। ନ ପାଇ ଅମୃତର ଭାଗ ମନେ ବହିଲେ ବୈରାଗ। ସମର ମଧ୍ୟେ ବଳି ଶୋଭା କିବା ଉପମା ତାକୁ ଦେବା। ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ ଅସୁର ମଧ୍ୟେ ଯେନେ ଦିଶି। ବଳି ସଙ୍ଗତେ ପନ୍ତି ପନ୍ତି ବଳି ଦାନବ ଗୋତ୍ର ଜ୍ଞାତି। ଦେବ ଅସୁର ଘୋର ରଣେ ବଳି ଆରୋରି ଜଣେ ଜଣେ। କରନ୍ତି ସର୍ବେ ସିଂହନାଦ ଶଙ୍ଖ ଦୁନ୍ଦୁଭି ବହୁ ବାଦ୍ୟ। ଦେବଙ୍କୁ ଯୁଦ୍ଧ କରି ବଳେ ବେଢ଼ିଲେ ଅଶେଷ ମଙ୍ଗଳେ। ଏମନ୍ତେ ବଳି ବଳ ଚାହିଁ ସକଳ ଦେବେ କୋପ ବହି। ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣରଙ୍ଗେ। ଐରାବତ କନ୍ଧେ ବସେ ସୂର୍ଯ୍ୟ କିରଣ ପ୍ରାୟ ଦିଶେ। ସେ ସୁରପତିଙ୍କି ଆବୋରି ଆନନ୍ଦେ ବାଦ୍ୟ ନାଦ କରି। ନାନା ବାହନ ଶସ୍ତ୍ର ତୁଲେ ଅଶେଷ ଦେବ ବିଜେ କଲେ। ରଣ ସଂକୁଳ ମହାଗୋଳ ସମୁଦ୍ର କୂଳେ ବେନିବଳ। ମିଳି ସକଳ ଦିଗପାଳ ଶବଦ ସିନ୍ଦୁର ଉଲଳ।
ଶସ୍ତ୍ର ଉଞ୍ଚାଇ କୋପ ମନେ ନାମ ଭାସନ୍ତି ଅନ୍ୟେ ଅନ୍ୟେ। ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ଅତି କ୍ରୋଧେ। ଇନ୍ଦ୍ରର ତୁଲେ ବଳି ଯୁଦ୍ଧେ ଦାରୁଣ ଦେବାସୁର ମଧ୍ୟେ। ତାରକ ସଙ୍ଗେ କାର୍ତ୍ତିକେୟ ବିଶ୍ୱକର୍ମାର ସଙ୍ଗେ ମୟ। ବରୁଣ ହେତି ବେନି ବୀରେ ପ୍ରହେତି ମିତ୍ରେ ଯୁଦ୍ଧ କଲେ। ଯମର ତୁଲେ କାଳନାଭ ଯୁଦ୍ଧ କରଇ ବହି ଗର୍ଭ। ସମ୍ବର ତୁଷ୍ଟା ତୁଲେ ରଣ ସବିତା ତୁଲେ ବିରୋଚନ। ଅପରାଜିତ ଯେ ନମୁଚି ରଣେ ପଶିଲେ ରୁଚି। ଅଶ୍ବିନୀ ବୃଷପର୍ବା ଘେନି ସମର କରନ୍ତି ଏବେନି। ସୂର୍ଯ୍ୟର ତୁଲେ ବାଣାସୁର ରାହୁର ତୁଲେ ନିଶାକର। ପୁଲୋମ ସଙ୍ଗରେ ସମର କରଇ ଅନିଳ ଯେ ବୀର। ଶୁମ୍ଭ ନିଶୁମ୍ଭ ବୀର ବେନି ଭଦ୍ରକାଳୀଙ୍କୁ ସଙ୍ଗେ ଘେନି। କରନ୍ତି ଯୁଦ୍ଧ ଭୟଙ୍କର ବୃଷାକପି ଯେ ଜମ୍ବବୀର। ମହିମା ବିଭାବସୁ ସଙ୍ଗେ ଯୁଦ୍ଧ କରଇ ନାନା ରଙ୍ଗେ। ବିଲୋଳ ବାତାପି ସହିତେ ରଣେ ପଶିଲେ ବ୍ରହ୍ମପୁତ୍ରେ। ସନକ ତୁଲେ ଅରିନ୍ଦମ ନିର୍ଭୟେ କରନ୍ତି ସଂଗ୍ରାମ। ଦୁର୍ମୁଷ ତୁଲେ ରତିପତି ଉତ୍କଳ ମାତୃର ସଙ୍ଗତି। ଇନ୍ଦ୍ର ଯେ ପଛକତି ଥିଲା ବଳି ତାହାକୁ ଅନାଇଲା। ଯୋଚି ଅଶ୍ୱକୁ ଚାରି ବାଣ ବେଗେ ବିନ୍ଧିଲା ଗୋରୁ ଟାଣ। ସାରଥି ଏକ ବାଣ ଯୋଖି ଇନ୍ଦ୍ର ଧାଇଁଲା ତାହା ଦେଖି। ବଳିର ଯେତେକ ନାରାଜ ବେଗେ ଛେଦିଲା ସୁରରାଜ। ବଳିକି ଚାହିଁ ମନ୍ଦ ହାସେ ବେଗେ ମିଳିଲା ତାର ପାଶେ। ଏ ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଯେ ମନେ ରୋଷ ବହି। ଏ ପୁଣି ଶକ୍ତି ଏ ଧରି କରେ ପେଶିଲା ବାସବ ଉପରେ। ଉଲ୍କା ଯେସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ସେ ଶକ୍ତି ବଳି ହସ୍ତେ ଥିଲା ଈଶିତେ ଇନ୍ଦ୍ର ତା ଛେଦିଲା। ତୋମର ଶୂଳ ଫାଶ ରୁଷ୍ଟି ବଳି ହସ୍ତରୁ ବେଗେ କାଟି। ନପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଧ୍ୟାନ ହେଲା। ମାୟାରେ ଶିଳା ବୃଷ୍ଟି ହେଲା ମେଘ ଗଗନେ ଆଚ୍ଛାଦିଲା। ଦେବଙ୍କ ଉପରେ ବରସେ ବିଦ୍ୟୁତ ଯେନେ ଦଶ ଦିଶେ। ପୁଣି କ୍ଷଣକେ ବହୁ ବୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦାବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ମଣ୍ଡଳ ସମରେ। ଶିଳା ପଡ଼ନ୍ତି ତାଙ୍କ ଶିରେ ଗହଳେ ଦେବଙ୍କ ଉପରେ। ପଡ଼ନ୍ତି ମହାଘୋର ରଣେ ବୃଶ୍ଚିକ ମହାସର୍ପଗଣେ। ବରାହ ବ୍ୟାଘ୍ର ସିଂହ ହସ୍ତୀ ସମ୍ମୁଖେ ଗର୍ଜନ କରନ୍ତି। ଶତ ସହସ୍ର ଯାତୁଧାନ ଅନେକ ସୈନ୍ୟ ଅଚିହ୍ନ। ବିବତ୍ସ ହୋଇ ଶୂଳ ହସ୍ତେ ପିଟନ୍ତି ଦେବଙ୍କର ମାଥେ। ରାକ୍ଷସୀ ଗଣ ବହୁ ନାଦେ ସମରେ ମିଳିଲେ ଆନନ୍ଦେ। ଏ ପ୍ରଳୟ ଯେନେ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ଗମ୍ଭୀରେ ଘୋର ନାଦ କରି ସଘନେ ବରସନ୍ତି ବାରି। ପୁଣି କ୍ଷଣକେ ଅଗ୍ନିବୃଷ୍ଟି ପ୍ରଳୟ ରାଶିରେ ପ୍ରକଟି। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଢ଼ିଲା ଚାରିଦିଗେ। ସମୁଦ୍ର ଉଲ୍ଲଳ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ହେମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାରେ ମାୟା ବଳେ ପଶିଲେ ଦେବଗଣ ମେଳେ। ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷି। ବିକଳେ ଭ୍ରମନ୍ତି ଗଗନେ ଅସୁର ମାୟା ବଳେ ଛନ୍ନେ। ରହି ନ ପାରି ସ୍ୱର୍ଗପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି। ପୀତବସନ ପରିଧାନ ସୁନ୍ଦର କମଳ ଲୋଚନ। ଯୁଦ୍ଧେ ହୋଇଲେ ଚତୁର୍ଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ। ଶ୍ରୀବତ୍ସ କୌସ୍ତୁଭମଣି ଅମୂଲ୍ୟ ରତ୍ନ ପୁଞ୍ଜ ଜିଣି। ଏମନ୍ତ ରୂପେ ଦୈତ୍ୟାରି ଦେବଙ୍କ ମଧ୍ୟେ ବିଜେ କରି। ମାୟା ଦେବଙ୍କୁ ବେଢ଼ିଥିଲା ବିଷ୍ଣୁଙ୍କୁ ଦେଖି ନାଶ ଗଲା। ଦେବେ ଯେ ଦେଖନ୍ତି ଆକାଶେ ତମ ଯେସନେ ରବି ତ୍ରାସେ। ଜାଗ୍ରତେ ସ୍ୱପ୍ନ ଯେନେ ମିଛ ଗୋବିନ୍ଦ ଦେଖନ୍ତି ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା ଦେବଙ୍କୁ ନିର୍ଭୟ ହୋଇଲା। ଦେବଙ୍କ ମଧ୍ୟେ କାଳନେମି ଲୁଚି ଯେ ଥିଲା ମାୟା ଘେନି। ଏ ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମ୍ମୁଖେ। ପିଟିଲା ଗରୁଡ଼ ଉପରେ ହରି ଧଇଲେ ବାମ କରେ। ସେ ଶୂଳ କାଳନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ମାୟା ସହିତେ ମହାବୀର ତକ୍ଷଣେ ହେଲା ସତେ ଚୂର। ମାଳି ସୁମାଳି ବେନି ବୀରେ ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି। ସେ ବେନି ବୀର ମୁଣ୍ଡ ହାଣି ଶଙ୍ଖ।